ସାର୍, ଯେଉଁ ରହିଛି 8ଟି ଆକ୍ଟିଭିଟି ସେଣ୍ଟର ରହିଛି ପିଲାଙ୍କ ପାଇଁ, 400 ଗାଇଡ଼ ଯେଉଁ ଟିଚର ଇଭାଲୁଏଟର ମଧ୍ୟ ଅଛନ୍ତି, କିଭଳି ଭାବେ କେଉଁ ମେଥଡ଼ ତାଙ୍କୁ ଚଏସ୍ କରାଯିବ, ତାଙ୍କର ପ୍ରୋଜେକ୍ଟକୁ କିଭଳି ଭାବେ ଡେମନଷ୍ଟ୍ରେସନ୍ ସବୁ କରାଯିବ?
ଆମର ଆସିଛନ୍ତି IIT ଗାନ୍ଧୀନଗରରୁ, ଯେଉଁକି ମନୀଷ ଜୈନ, ପ୍ରଫେସର ମନୀଷ ଜୈନ, ଯେଉଁକି କେମିତି ସାଇନ୍ସଟା ନିଜେ ଖେଳନା ତିଆରି କରିକି ସେ ଶିଖିପାରିବେ, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି କେମିତି କରିପାରିବେ, ମାଟି ରହିତ ଖାଲି ପାଣିରେ କେମିତି ଗଛ ହେଇପାରିବ, ଏମିତି ସବୁ ଅନେକ ଅନେକ ଯେଉଁଟାକି ଇଣ୍ଟରେଷ୍ଟିଂ ଜିନିଷ ମାନେ ପିଲା ଆସିକି ଏଇଠି ସେ କରିପାରିବେନି, ସେମିତି ଆକ୍ଟିଭିଟି କର୍ଣ୍ଣର ରହିଛି।
ଓକେ, ବିନା ମାଟିରେ ଗଛ, ତା ସହିତ ରୋବୋଟିକ୍ ସାଇନ୍ସ, ଏଭଳି ବିଭିନ୍ନ ଛୋଟ ଛୋଟ କୁନି ବୈଜ୍ଞାନିକମାନଙ୍କୁ ଶିଖିବା ପାଇଁ ପ୍ରେରଣା ଦେବ ଏହି 26ତମ ଜାତୀୟ ଶିଶୁ ବିଜ୍ଞାନ କଂଗ୍ରେସ। ତାକୁ ପାଇଁ ପୁରା ଚଳଚଞ୍ଚଳ ହୋଇ ଉଠିଛି। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଯୋଗ ଦେବେ। ତା ସହିତ ପୂର୍ବରୁ ମଧ୍ୟ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପାଢ଼ୀ ମଧ୍ୟ ଆସି ପହଞ୍ଚି ସାରିଲେଣି। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଏହାର ଉଦ୍ଘାଟନ ବିଧିବଦ୍ଧ ଭାବେ ଉଦ୍ଘାଟନ କରିବେ। ମ୍ୟାଡ଼ାମ୍, ଆଉ ଜଣେ ଅଛନ୍ତି, ପଚାରିବା। ମ୍ୟାଡ଼ାମ୍, ଆପଣ ମଧ୍ୟ ଅଛନ୍ତି ତ ଗୋଟେ ଜିନିଷ ଦେଖିପାରୁଥିବା, ଏ ଯେଉଁ ଶିଶୁ ବିଜ୍ଞାନ କଂଗ୍ରେସ, ଛୋଟ ଛୋଟ ଶିଶୁ ବିଜ୍ଞାନୀ ଯେଉଁ ରହିଛନ୍ତି, ଚାଇଲ୍ଡ ସାଇଣ୍ଟିଷ୍ଟ ଅଛନ୍ତି, ତାଙ୍କୁ ଆଗାମୀ ଦିନରେ ତାଙ୍କ କ୍ୟାରିୟର ପାଇଁ କେତେ ସାର୍ ମ୍ୟାଡ଼ାମ୍ ଭଲ ହେଇପାରିବ ଆଉ ଆଗକୁ ଯାଇପାରିବେ?
ଏଇଟା ଗୋଟେ ପ୍ରକାର ଇନିସିଏଟିଭ୍ ନିଆ ହେଇଛି ଯେଉଁଟାକି ପିଲାଙ୍କର କ୍ରିଏଟିଭ୍ ଲର୍ଣ୍ଣିଂ ଉପରେ,
ଓକେ,
ପିଲାଙ୍କୁ କ୍ରିଏଟିଭ୍ ଲର୍ଣ୍ଣିଂ ଉପରେ କୁହାଯିବ। These activities କର୍ଣ୍ଣର୍ସ ଦ୍ୱାରା ତାଙ୍କୁ ଜଣାପଡ଼ିବ କେମିତି ହ୍ୟାଣ୍ଡସ୍ ଅନ୍ ସେମାନେ କରିକି ଶିଖିପାରିବେ ଜିନିଷଟା, not only science, technology, and they will be innovating, they will be coming out with innovating ideas.
ଆଉ କେତେ ସୁବିଧା ହେବ ଗୋଟେ ପିଲାମାନଙ୍କୁ, ଯେତେ ସବୁ ରାଜ୍ୟରୁ ଆସିଛନ୍ତି, ସବୁଠୁ ବଛା ବଛା ହେଇକି ପିଲା ଆସିଛନ୍ତି। ଦ୍ୱିତୀୟ ଥର ଭାବେ ଓଡ଼ିଶାରେ ଏଇଟା ଅନୁଷ୍ଠିତ ହେଉଛି ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ପରିସରରେ।
କିଛି ଯେଉଁମାନେ ସିଲେକ୍ଟ ହେଇକି ଆସିଛନ୍ତି ସେମାନଙ୍କ ପ୍ରେଜେଣ୍ଟେସନ୍ ଚାଲିବ, କିନ୍ତୁ ଏକ୍ଜିବିସନ୍ ଆକ୍ଟିଭିଟି କର୍ଣ୍ଣରରେ ଆମେ ପୋଷ୍ଟର ପ୍ରେଜେଣ୍ଟେସନ୍ କରୁଛୁ ସେଇ ପ୍ରୋଜେକ୍ଟ ଗୁଡ଼ା ଯେଉଁଟାକି ଧାଡ଼ି ହେଇକି ଲଗା ହେବ ପିଲାଙ୍କ ପାଇଁ, ଯେଉଁଟା ପିଲାମାନେ ଆସିକି ଦେଖିପାରିବେ କି କୋଉଭଳି ଭାବରେ ପିଲା ସିଲେକ୍ଟ ହେଇକି ଆସିଛନ୍ତି ଆଉ ପ୍ରୋଜେକ୍ଟ କରିଛନ୍ତି। ନେକ୍ସଟ NCSCରେ ସେମାନେ ବି ତାଙ୍କ ପ୍ରୋଜେକ୍ଟ ଷ୍ଟେଟ୍ ଲେଭେଲରେ ସେମିତି ସବମିଟ୍ କରିକି ନ୍ୟାସନାଲ୍ ଲେଭେଲ୍ ପର୍ଯ୍ୟନ୍ତ ଆସିପାରିବେ, ସେ ପ୍ରୟୋଜନ ଆମେ କରିଛୁ।
କ'ଣ ଥିମ୍ ରହିଛି ଯେଉଁ ଇନୋଭେସନ୍ କ୍ଲିନ୍ ଆଣ୍ଡ ଗ୍ରୀନ୍ ଦିଆହେଇଛି ତାକୁ?
ୟାର ଥିମ୍ ରହିଛି clean, green and health science, technology and innovation for clean, green and healthy nation.